ତାମିଲନାଡୁରେ କଂଗ୍ରେସ ଡିଏମକେ ବିଚ୍ଛେଦରୁ ବିଜେପିକୁ ଫାଇଦା। କାରଣ ନିର୍ବାଚନ ସରିଲା, ଫଳାଫଳ ବାହାରିଲା, ରାଜ୍ୟରେ ନୂଆ ସରକାର ମଧ୍ୟ ଗଠନ ହେଲା। ଡିଏମକେ ଗଲା, ଟିଭିକେ ଆସିଲା। ଅଭିନେତାରୁ ରାଜନେତା ପାଲଟିଥିବା ଜୋସେଫ ବିଜୟ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ବି ନେଲେ। କିନ୍ତୁ ତାମିଲନାଡୁ ରାଜନୀତିରେ ଭୂକମ୍ପ ଏବେ ବି ଥମିବାର ନାଁ ନେଉନାହିଁ। ତାମିଲନାଡୁ ବିଧାନସଭା ନିର୍ବାଚନର ପରିଣାମ କେବଳ ରାଜ୍ୟ ରାଜନୀତିକୁ ଓଲଟପାଲଟ କରିନି, ବରଂ ଏହାର ପ୍ରଭାବ ଏବେ ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ ସାଂସଦରେ ମଧ୍ୟ ଅନୁଭୂତ ହେଉଛି। ତାମିଲନାଡୁରେ ଡିଏମକେ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ଭାଙ୍ଗିବା ପରେ କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଏହି ବିଭାଜନରେ ସୁଯୋଗ ଖୋଜୁଛି। କିଛି ରିପୋର୍ଟ ଅନୁସାରେ ଜାତୀୟ ରାଜନୀତି ଏବଂ ସାଂସଦରେ ସ୍ଥିତିକୁ ମଜବୁତ କରିବାକୁ ବିଜେପି ଏବଂ ଡିଏମକେ ନିକଟତର ହେବାର ସମ୍ଭାବନା ଉପରେ ବିଚାର କରୁଛି। ବିଜେପି ରଣନୀତିକାରମାନେ ଅନୁଭବ କରୁଛନ୍ତି କି ତାମିଲନାଡୁରେ କଂଗ୍ରେସ ଡିଏମକେ କଳି ପରେ ସାଂସଦରେ ଜାତୀୟ ପ୍ରସଙ୍ଗ ଉପରେ ଡିଏମକେ କଂଗ୍ରେସ ଛାଡ଼ି ବିଜେପିକୁ ସମର୍ଥନ ଦେଇପାରେ। ଯେଉଁଭଳି ଭାବରେ ତାମିଲନାଡୁ ନିର୍ବାଚନ ସମୟରେ କଂଗ୍ରେସ ଡିଏମକେ ଛାଡ଼ି ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ସହିତ ହାତ ମିଶାଇଥିଲା, ଡିଏମକେକୁ ଏହା ବଡ଼ ଆଘାତ ଦେଇଛି। ଏପରିକି ଡିଏମକେ କଂଗ୍ରେସ ଉପରେ ପିଠିରେ ଛୁରୀ ମାରିବା ଅଭିଯୋଗ ମଧ୍ୟ କରିଥିଲା। ଦୁଇ ଦଳ ମଧ୍ୟରେ ଏହି ଉତ୍ତେଜନା ଏତେ ବୃଦ୍ଧି ପାଇଛି ଯେ ଡିଏମକେ ସାଂସଦରେ ଏହାର ସାଂସଦମାନଙ୍କ ଆସନ ବ୍ୟବସ୍ଥାର ପରିବର୍ତ୍ତନ ଦାବି କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ମଧ୍ୟ ଲେଖିଥିଲା, ଯେଉଁଥିରେ ଏହା ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ସେମାନେ ଆଉ କଂଗ୍ରେସ ସହ ବସିବାକୁ ଚାହୁଁନାହାନ୍ତି। ତେବେ କଂଗ୍ରେସ ସହ ଏହି ଉତ୍ତେଜନା ବ୍ୟତୀତ ଅନ୍ୟ କିଛି କାରଣ ଅଛି ଯାହା ବିଜେପିକୁ ଡିଏମକେ ଆଡ଼କୁ ଚାହିଁବାକୁ ବାଧ୍ୟ କରୁଛି। ତାମିଲନାଡୁ ରାଜନୀତିରେ ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ରାଜ୍ୟରେ ଡିଏମକେ ଏବଂ ଏଆଇଡିଏମକେର 6 ଦଶନ୍ଧି ଧରି ରହିଥିବା ପ୍ରାଧାନ୍ୟକୁ ଶେଷ କରି ଏକ ଐତିହାସିକ ବିଜୟ ହାସଲ କରିଛି। ଏହି ପରାଜୟ ଡିଏମକେକୁ ପଛକୁ ପକାଇ ଦେଇଛି। ରାଜନୈତିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏକ ଆଞ୍ଚଳିକ ଦଳ ପାଇଁ ରାଜ୍ୟ ଏବଂ କେନ୍ଦ୍ରୀୟ ସ୍ତରରେ ବିରୋଧୀ ଦଳରେ ରହିବା ଅତ୍ୟନ୍ତ କଷ୍ଟକର। ଫଳରେ ଡିଏମକେକୁ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ କେନ୍ଦ୍ର ସରକାରଙ୍କ ସହ ଏକ କାର୍ଯ୍ୟକାରୀ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିପାରେ। ତେବେ ଯଦି ଇତିହାସକୁ ଦେଖିବା, ତେବେ ବିଜେପି ଡିଏମକେ ପାଇଁ ଅପରିଚିତ ନୁହେଁ କିମ୍ବା ସେମାନଙ୍କ ମଧ୍ୟରେ ମେଣ୍ଟ ମଧ୍ୟ ନୂଆ ନୁହେଁ। ଡିଏମକେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନଡିଏ ସରକାରରେ ଏକ ଅଂଶ ଥିଲା, କିନ୍ତୁ ଯେତେବେଳେ ବିଜେପି ତାମିଲନାଡୁ ରାଜନୀତିରେ ଜୟଲଲିତାଙ୍କୁ ସମର୍ଥନ ଦେଲା, ସେ ସମୟରେ ଏହି ଗଠବନ୍ଧନ ଭାଙ୍ଗିଗଲା। ତେଣୁ ନୂଆ ପରିପ୍ରେକ୍ଷୀରେ ପୁରୁଣା ସମ୍ପର୍କକୁ ପୁନର୍ଜୀବିତ କରିବା ଅସମ୍ଭବ ବୋଲି ବିବେଚନା କରାଯାଇପାରିବ ନାହିଁ। ଯଦିଓ ଦୁଇ ଦଳ ନିକଟତର ହେବାକୁ ଚେଷ୍ଟା କରନ୍ତି, ତେବେ ସବୁଠାରୁ ବଡ଼ କଣ୍ଟା ସାଜିବ ଦୁଇଟି ଆଦର୍ଶଗତ ଏବଂ ନୀତିଗତ ପ୍ରସଙ୍ଗ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଡିଏମକେ କେନ୍ଦ୍ର ସରକାରଙ୍କ ସୀମା ନିର୍ଦ୍ଧାରଣ ଯୋଜନା ଘୋର ବିରୋଧ କରିଆସିଛି। ଏହା ସହ ଡିଏମକେ ବିଜେପିର ଦକ୍ଷିଣ ଭାରତର ପ୍ରତିନିଧିତ୍ୱ ହ୍ରାସ କରିବାକୁ ଚାହୁଁଥିବା ପ୍ରସଙ୍ଗରେ ହିଁ ସମଗ୍ର ବିଧାନସଭା ନିର୍ବାଚନ ଲଢ଼ିଥିଲା। ଡିଏମକେ ସାଂସଦ କଳା ପୋଷାକ ପିନ୍ଧି ବିଲ୍ର କପି ଜାଳି ସଂସଦରେ ପ୍ରତିବାଦ ମଧ୍ୟ କରିଥିଲେ। ଏହି ମତରୁ ଓହରିଯିବା ଷ୍ଟାଲିନଙ୍କ ପାଇଁ ବଡ଼ ରାଜନୈତିକ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେବେ ଯଦି ଏହି ଦୁଇ ଦଳ ହାତ ମିଶାନ୍ତି, ତେବେ ଏହା ବିଜେପି ପାଇଁ ବେଶୀ ଲାଭଦାୟକ ହେବ, କାରଣ ବିଜେପି ମୁଖ୍ୟତଃ ସାଂସଦ ଭିତରେ ନିଜର ସଂଖ୍ୟା ବୃଦ୍ଧି କରିବାକୁ ଚାହୁଁଛି। ସୀମା ନିର୍ଦ୍ଧାରଣ ବିଲ୍ ଉପରେ ସାମ୍ପ୍ରତିକ ଭୋଟ ସମୟରେ ବିଜେପି ନେତୃତ୍ୱାଧୀନ ଏନଡିଏ 2/3 ବହୁମତ ହାସଲ କରିବାରେ ବିଫଳ ହୋଇଥିଲା। ସାଂସଦରେ 2/3 ବହୁମତ ପାଇଁ 362 ଆସନ ଦରକାର, ଯାହାଠାରୁ ଏନଡିଏ ପାଖରେ ଏବେ 70 ଆସନ କମ୍ ରହିଛି। ଗତ ଭୋଟ ସମୟରେ 528 ସାଂସଦ ଗୃହରେ ଉପସ୍ଥିତ ଥିଲେ। ଏନଡିଏ ସପକ୍ଷରେ 298 ଏବଂ ବିପକ୍ଷରେ 230 ଭୋଟ ପଡ଼ିଥିଲା। ଏନଡିଏକୁ ଆବଶ୍ୟକ ଥିବା 2/3 ଭୋଟରୁ 54 ଭୋଟ କମ୍ ରହିଥିଲା। ତେବେ କ'ଣ ସତରେ ବିଜେପି ଡିଏମକେ ମଧ୍ୟରେ ମେଣ୍ଟ ସମ୍ଭବ ନା ଏହା କେବଳ ବିଜେପିର ଏକ ଦିବା ସ୍ୱପ୍ନ, ଏହା ସମୟ କହିବ। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ତେବେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।